ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆର ପ୍ରଭାବରେ ପ୍ରତିଦିନ କିଛି ନା କିଛି ଅଦ୍ଭୁତପୂର୍ଣ୍ଣ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅନେକ ଚମତ୍କାରିତା ସାମ୍ନାକୁ ଆସୁଛି, ଅନେକ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏହି ନିକଟ ଅତୀତରେ ନାଗାଲାଣ୍ଡର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବରେ ଗୋଟିଏ ଟ୍ରକକୁ ସ୍ଥାନୀୟ ବାସିନ୍ଦା କିଛି ମିଳିତ ଭାବରେ ଦଉଡ଼ି ଲଗାଇ ଉଦ୍ଧାର କରୁଛନ୍ତି। ବାସ୍ତବିକ ଘଟଣାଟି ଥିଲା କିଛି ଏପରି କି ଏହି ଟ୍ରକଟି ଭାରସାମ୍ୟ ହରାଇ ଏକ ପାହାଡ଼ିଆ ଗାତରେ ଗଳି ପଡ଼ିଥିଲା। ଏ ଚିତ୍ର ହେଉଛି ନାଗାଲାଣ୍ଡର। ଅଦା ବୋଝେଇ ହୋଇ ଏହି ଟ୍ରକଟି ଏହି ପାହାଡ଼ିଆ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ ଏକ ଗାତକୁ ଗଳି ପଡ଼ିଥିଲା। ତେବେ ଏଥିରେ ଥିବା ଡ୍ରାଇଭର ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ, ହେଲେ ଟ୍ରକଟି ଗାତରେ ପଡ଼ିଯାଇଥିଲା। ତେଣୁ ସେଠାକାର ସ୍ଥାନୀୟ ବାସିନ୍ଦା ଟ୍ରକରେ ଦଉଡ଼ି ବାନ୍ଧି ଟାଣି ଟାଣି ଉଦ୍ଧାର କରିଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତେ ଏକତ୍ର ହୋଇ ଟ୍ରକଟିକୁ ଉଦ୍ଧାର କରିଥିଲେ। ବାସ୍ତବିକ ଏଠାରେ ମେସିନ୍ର ବଳ ନାହିଁ ସତ, କିନ୍ତୁ ମଣିଷର ମନର ବଳ ପାଇଁ ଏହା ସମ୍ଭବ ହୋଇପାରିଲା। ପିଲାଦିନର ସେଇ ଗପ ଏହି କ୍ଷେତ୍ରରେ ମନେ ପଡ଼େ। ଏକତା ହିଁ ବଳ, ଯାହାର ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ସାମ୍ନାରେ। Bureau report, Aftab news.